Friends, welcome to back my channel. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଓଗାଁର ନୂଆପଡ଼ାର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ। ଦେଖିପାରୁଛନ୍ତି ସେ ମନ୍ଦିର। ଚାଲନ୍ତୁ, ମନ୍ଦିର ଦର୍ଶନ କରିବା, ଭଗବାନଙ୍କ କୃପା ଲାଭ କରିବା। ଆସନ୍ତୁ। ଏ ଦେଖୁଛନ୍ତି ଯଜ୍ଞ କୁଣ୍ଡ ଇଏ ସାମ୍ନାରେ ଦେଖିପାରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏ ସେଇ ଗରୁଡ଼ ସ୍ତମ୍ଭ ଦେଖିପାରୁଛନ୍ତି ସାମ୍ନାରେ। ଏବେ ମନ୍ଦିର ତ ବୁଲି ଦେଖିଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ପାର୍ଶ୍ୱରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା। ତୁଳସୀ କ୍ଷେତ୍ର।
ବିମଳାଙ୍କ ମନ୍ଦିର। ଆସନ୍ତୁ ଦର୍ଶନ କରିବା। ବର୍ତ୍ତମାନ ନନା ପ୍ରବେଶ କଲେ ମନ୍ଦିର ଭିତରକୁ। ଚାଲନ୍ତୁ ମାଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରିବା। ଦେଖିପାରୁଛନ୍ତି, ସାମ୍ନାରେ ମା ବିମଳାଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ହ୍ୟାଲୋ ଦର୍ଶକ ବନ୍ଧୁ, ତ ବହୁତ ଦିନ ଧରି ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୋର ସ୍ୱାସ୍ଥ୍ୟର ଅବସ୍ଥା ଟିକେ ଭଲ ନଥିଲା। ତ ସେଥିପାଇଁ ବହୁତ ଦିନ ଧରି ଭିଡ଼ିଓ ଅପଲୋଡ଼ ହୋଇପାରୁନି। ତ ଏବେ ତ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରାଇଲୁ ଆପଣଙ୍କୁ କେଉଁଝରର। ତ ଭିଡ଼ିଓଟି କିଭଳି ଲାଗିଲା ମତାମତ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆମକୁ। ଯଦି କୈଳାସ କ୍ରିଏସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣଙ୍କ ସ୍ଥାନରେ ଯଦି ଏଇଭଳି କିଛି ନୂଆ ନୂଆ ଐତିହାସିକ ଜାଗା କିମ୍ବା କିମ୍ବଦନ୍ତୀ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିବୁ, ଦର୍ଶକମାନଙ୍କୁ ଦେଖାଇବା ପାଇଁ ବି ପ୍ରୟାସ କରିବୁ। ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିର। ଇଏ ସେଇ ନୂଆପଡ଼ାର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବହୁତ ବଢ଼ିଆ ଜାଗା। ଯଦି ଟାଇମ୍ ମିଳୁଛି, ତାହେଲେ ଆସି କେବେ ବୁଲି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବହୁତ ବଢ଼ିଆ ସୁନ୍ଦର ପରିବେଶ। ତ ଜଗନ୍ନାଥଙ୍କର ଦର୍ଶନ ବି ହେଇଯିବ, ମହାପ୍ରଭୁଙ୍କର କୃପା ଲାଭ କରିପାରିବେ। ଦେଖିପାରୁଛନ୍ତି, ଯଦି କୈଳାସ କ୍ରିଏସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ସାଙ୍ଗରେ ଏଇଭଳି ଯୋଡ଼ି ହେଇ ରୁହନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆମେ ଭେଟିଦେବୁ। ଏ ସାମ୍ନାରେ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିବା ପାଇଁ ଇଏ ହେଉଛି ମୁଖ୍ୟ ଫାଟକ। ରହିଲୁ। ଭିଡ଼ିଓଟି କିଭଳି ଲାଗିଲା ନିହାତି ମତାମତ ଦେବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ।